ଘରେ ଘରେ ପହଞ୍ଚିବା ସଫା ପିଇବାର ପାଏନ୍, ଟେପ୍ ଖୁଲଲେ ଖଲଖଲେଇ ଯିବା ପାଏନ୍। ସବୁ ଲୋକ୍ ଯେନ୍ତା ଭଲ୍ ପାଏନ୍ ପାଇବେ, ସେଥିର୍ଲାଗି ହେଇଛେ ଡ୍ରିଙ୍କ୍ ଫ୍ରମ୍ ଟେପ୍ ଯୋଜନା। ଆଇଜନୁ ଇ ଯୋଜନା ଲାଗି ସୁବିଧା ପାଇବେ ରାଜ୍ୟର ଆର୍ କିଛି ସହର। ରାଜ୍ୟର ନୂଆ ୫ଟା ସହର ଆର୍ ଅଲଗା ୧୩ଟା ସହରର ୧୪୯ଟା ୱାର୍ଡନୁ ମୂଲ ହେଇଛେ ଡ୍ରିଙ୍କ୍ ଫ୍ରମ୍ ଟେପ୍। ଇତାର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫ଟା ସହର ଭିତରେ ପଶ୍ଚିମ ଓଡ଼ିଶାର ଦୁଇଟା ଜାଗା ରହିଛେ, ବୀରମିତ୍ରପୁର ଆର୍ ରାଜଗାଙ୍ଗପୁର।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଏବଂ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ଡ୍ରିଙ୍କ୍ସ ଫ୍ରମ୍ ଟେପ୍ଟା ଉଦ୍ଘାଟନ କରାଯାଇଛି। ଏଥିରେ ଆମର ରାଜଗାଙ୍ଗପୁରରେ ଯେଉଁ ୨୦ଟା ୱାର୍ଡ଼ ଅଛି, ୨୦ଟା ୱାର୍ଡ଼ର ବାସିନ୍ଦା 24x7 ଆପଣଙ୍କର ଡ୍ରିଙ୍କିଂ ୱାଟର ପାଇପାରିବେ, ଯେଉଁଟାକି ଗୋଟେ ନିହାତି ହିସାବରେ ଗୋଟେ great achievement for the people of Rajgangpur.
୨୪ ଘଣ୍ଟା ପିଇବାର ପାଏନ୍ର ସୁବିଧା ପାଇବେ ଲୋକ୍। ତାର ଛଡ଼ା ଯେନ୍ ୧୪୯ଟା ୱାର୍ଡ ରହିଛେ, ସେନେ ରାଉରକେଲାର ୨୦ଟା ୱାର୍ଡ, ସୁନ୍ଦରଗଡ଼ର ୧୭ଟା ୱାର୍ଡ ଇ ଯୋଜନାନେ ଯୁଡ଼ି ହେବା।
ନିଶ୍ଚିତ ଭାବରେ ଆଜି ରାଜଗାଙ୍ଗପୁର ଲାଗି ଗୋଟେ ଐତିହାସିକ ଦିନଟା। ଆଉ ସର୍ବପ୍ରଥମେ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ ମୁଇଁ ଧନ୍ୟବାଦ ଦେବି ଯେ ଆମ ରାଜଗାଙ୍ଗପୁର ଲାଗି ସେ ୨୪ ଘଣ୍ଟିଆ ପାଣି ଯେନ୍ ଆଜି ଆମ ରାଜଗାଙ୍ଗପୁର ସହରବାସୀକେ ଲୋକାର୍ପଣ କଲେ। ଆମେ ନିଶ୍ଚିତ ଭାବରେ ପାଣିର ଯେନ୍ ଅସୁବିଧା ଥିଲା, ସେ ଅସୁବିଧାଟା ଦୂର ହେଇପାରିଛେ, ଆମେ ପାଣିର ସୁବିଧା ପାଇପାରିଛୁ।
ସବୁ ହେଇକିରି ସୁବିଧା ପାଇବେ ୧୨ ଲାଖନୁ ଅଧିକା ଲୋକ୍। ଭଲ୍ ପିଇବାର ପାଏନ୍ ଲୋକଙ୍କର ମୌଳିକ ଅଧିକାର। ସବୁ ପରିବାର ଯେନ୍ତା ଇ ଯୋଜନାର ଲାଭ ପାଇବେ, ସେଥିର୍ଲାଗି ମିଶନ ମୋଡ୍ନେ କାମ ହେଉଛେ ଆର୍ ଯୋଜନାନେ ଯୁଡ଼ି ହେଉଛନ୍ ଗୁଟେ ଉତାରୁ ଗୁଟେ ସହର। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।